ଆଜି ତମାଖୁ ବର୍ଜନ ଦିବସରେ ବ୍ରହ୍ମପୁର ଏମକେସିଜି ମେଡିକାଲ ପଡ଼ିଆରେ ସଚେତନତା କାର୍ଯ୍ୟକ୍ରମ ଜାରି କରାଯାଇଛି। ଆଜିକାଲିର ଯୁବପିଢ଼ିମାନଙ୍କୁ ଗୁଟକାର ଅପକାରିତାକୁ ନେଇ ସଚେତନତା ଉପରେ ପଦକ୍ଷେପ ନିଆଯାଇଛି। ବ୍ରହ୍ମପୁର ବିଶିଷ୍ଟମାନେ ଆଜି ଏକାଠି ହୋଇ ଏହି କାର୍ଯ୍ୟାନୁଷ୍ଠାନ ଜାରି ରଖିଛନ୍ତି। ଏହି କାର୍ଯ୍ୟାନୁଷ୍ଠାନରେ ବ୍ରହ୍ମପୁର ବିଶିଷ୍ଟମାନେ କହିଛନ୍ତି ଯେ ଆଜିକାଲିର ପିଲାମାନେ ଗୁଟକା, ସିଗାରେଟ ଏବଂ ବିଭିନ୍ନ ପ୍ରକାରର ନିଶାଦ୍ରବ୍ୟ ବ୍ୟବହାର କରିବା ହେତୁ ବହୁ ପରିମାଣରେ ବହୁତ ଜଲ୍ଦି ସମସ୍ତଙ୍କୁ ବହୁତ ବଡ଼ ବଡ଼ ରୋଗ ସହ ଜୀବନ ମଧ୍ୟ ଚାଲିଯାଉଛି ଏବଂ ପିଲା ଛୋଟ ବୟସରେ ଖରାପ ମଧ୍ୟ ହୋଇଯାଉଛନ୍ତି। ଏବଂ ଯେଉଁ ପିଲାମାନେ ଏହିସବୁ ଜିନିଷ ବ୍ୟବହାର କରୁଛନ୍ତି, ସେମାନେ କହୁଛନ୍ତି ଯେ ଆମର କିଛି ବି ହେବ ନାହିଁ, କିନ୍ତୁ ଏହିସବୁ ଭୁଲ ଧାରଣା। ବ୍ରହ୍ମପୁର ବିଶିଷ୍ଟମାନେ ଏହି ସଚେତନତାର ସୂଚନାକୁ ପ୍ରତ୍ୟେକ ଯୁବପିଢ଼ିମାନଙ୍କ ପାଖରେ ପହଞ୍ଚିବା ଜରୁରୀ ଏବଂ ଏହି ତମାଖୁର ନିଶା ଅମୂଲ୍ୟ ଜୀବନର ଦୁର୍ଦ୍ଦଶା ବୋଲି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।